କେନ୍ସୁ ଧରାଇଛୁ।
ଧର ଧର।
ଦେଖିପାରୁଥିବେ ସବୁ ଚାଷୀ ଭାଇମାନଙ୍କର କାହାରିର ମୁହଁ ନ ପାଏନ୍ ନେ ବୋଲି କହିମି, ମାନେ କିଛି ଆର୍ ଇତି ବାକି ନାଇଁନ ଦାଦା। ଦେଖିପାରୁଥିବେ ପୁରା ଗଜା ଏଇଟା। ଦରକାର ପଡ଼ିଲେ ଏଇଟାକେ ପଲ୍ହା ପକେଇ କରି ଫେର୍ ତାର ମାନେ ରୁଇଲେ ଚଲବା।
ଚଲବା।
ଦେଖିପାରୁଥିବେ ପୁରା ଗଜା। ସାଙ୍ଗେ ସାଙ୍ଗେ 291 କୋଟି ଟଙ୍କା ସାଙ୍କସନ୍ ହେଇଗଲା। କିନ୍ତୁ ଆମର ଦୁର୍ଭାଗ୍ୟ, ଯେନ୍ ବରଗଡ଼ ଜିଲ୍ଲା, ସୋନପୁର, ସମ୍ବଲପୁର ମାନେ ଭାତ ହାଣ୍ଡି ବୋଲି କୁହାଯାଉଛି, ସେନକେ କାହାରି ଦେଖା ନୁହେଁ। ତିନି ନମ୍ବର ଦୁର୍ଭାଗ୍ୟର କଥା କାଣା ଦାଦା? ମତେ ତ ଘାଏ ଘାଏ ଦୁଃଖ ଲାଗ୍ସି। ଜୟ ଯବାନ ଜୟ କିଷାନ ଯେତେବେଲେ ବୋଲସୁଁ, ଲାଲ ବାହାଦୁର ଶାସ୍ତ୍ରୀ ସେ ନାରାଟା ଦେଇଥିଲେ। ସେ ଲାଲ ବାହାଦୁର ଶାସ୍ତ୍ରୀ ଆକାଶ ନ ଥାଇକିରି, ସ୍ୱର୍ଗ ନ ଥାଇକିରି କାନ୍ଦୁଥିବେ। ଜୁହାର, ସିଦ୍ଧାନ୍ତ ପୁରୋହିତ, ଆମର ସମ୍ବଲପୁର ମାଟିର କଳାକାରର ଭିନ୍ନ ଭିନ୍ନ ସୋସିଆଲ ମିଡ଼ିଆକେ ସ୍ୱାଗତ। ସବୁବେଳେ ଆମେ ଚାଷୀର ଦୁଃଖ ସାଙ୍ଗେ ସୁଖ ସାଙ୍ଗେ ରହିଛୁ ଆର୍ ରହିଥିମୁ ବୋଲେ ପହଞ୍ଚି ଯାଇଛୁ ଗ୍ରାଉଣ୍ଡ ଜିରୋକେ। ବକଟୀ ପଞ୍ଚାୟତର ଗୋଟେ ବାହାଲ। ସିଧାସଳଖ ଦେଖିପାରୁଥିବେ ଚାଷୀମାନେ ଅଛନ୍, କେତେ କ୍ଷୟକ୍ଷତି ହେଇଛି ଯେନ୍ ଲଗାଣ ବର୍ଷା ହେଇଛି 4 ଦିନ 5 ଦିନ ତକ। ସିଧାସଳଖ ଗ୍ରାଉଣ୍ଡ ଜିରୋକେ ଆସିକରି ଆମେ ଦେଖାବାର ପ୍ରୟାସ କରୁଛୁ। ସମିତି ସଭ୍ୟ ଅଛନ୍, ସମାଜସେବୀ ଆଉ ଇ ଅଞ୍ଚଳର ଦରଦୀ ବନ୍ଧୁ ବୀରବଲ ଦାଦା, ସମ୍ମାନରେ ମୁଇଁ ତାହାକୁ ଦାଦା ବୋଲି କହେସି, ସେ ବି ଅଛନ୍ ଚାଷୀମାନଙ୍କର ସାଙ୍ଗେ ଭିନ୍ନ ଭିନ୍ନ ସମୟରେ। ସେ ଗଲା କାଲି ଯାଇକରି ତହସିଲ ଅଫିସରେ ବି ଗୋଟେ ହଙ୍ଗାମା କରିଛନ୍। ତାଙ୍କର ଦୁଃଖ ଆମେ ବୁଝିପାରୁଛୁ। ସିଧାସଳଖ ତାହାକୁ ସ୍ୱାଗତ କର୍ମା। ଦାଦା, କାଣା ହେଇଛେ କାଣା ନାଇଁ ଏଇ ବାବଦରେ ତ ଚର୍ଚ୍ଚା କର୍ମା, ବାକି ଚାଷୀମାନଙ୍କର ମୁହଁ ଟିକେ ଦେଖିପାରୁଥିବେ, କେଡ଼େ ଦୁଃଖର କଥା। ଆପଣଙ୍କୁ ଆମର ଚ୍ୟାନେଲକେ ସ୍ୱାଗତ, କାଣା କହିବେ?
ନମସ୍କାର, ମୋର ନାଁ ହେଉଛି ଅରବିନ୍ଦ ହୋତା। ମୁଇଁ ଭେଡେନ ବ୍ଲକ ଆତ୍ମା କମିଟିର ସଭାପତି। ଆପଣମାନେ ସମସ୍ତେ ଜାଣିଛନ୍ ଯେ ମୌସୁମୀ ବାୟୁ ପୂର୍ବରୁ ଆସିବାର ଲାଗି ଲଗାଣ ବର୍ଷାରେ ଆମର ଅଞ୍ଚଳର ବହୁତ କ୍ଷୟକ୍ଷତି ହେଇଛେ। ବିଶେଷ କରି ଆମର ବକଟୀ ପଞ୍ଚାୟତର ସମସ୍ତେ ଆମେ ଚାଷ ଉପରେ ନିର୍ଭର କରସୁଁ ଏବଂ ଇ ଲଗାଣ ବର୍ଷା ବାରମ୍ବାର ହେବାର୍ ଲାଗି ଆପଣମାନେ ଦେଖୁନ୍, ଧାନ ମାନେ ଗଜା ହେଇଯାଇଛେ ଏବଂ ଆପଣ ଧାନ ପ୍ରାୟ ଆମର ପଞ୍ଚାୟତର 60ରୁ 70% ଧାନ ପୁରା ଅମଳ ନାଇଁ କରିତେନ, ଯାହାଦ୍ୱାରା କି ଚାଷୀମାନେ ତାଙ୍କର ମେରୁଦଣ୍ଡ ପୁରା ଭାଙ୍ଗି ପଡ଼ିଛେ। ଏବଂ ଚାଷୀମାନେ ଇହାଦେ ଚିନ୍ତା କରୁଛନ୍, ଯଦି ଇଟା ସରକାର କିଛି ତାଙ୍କୁ ସହଯୋଗ ନାଇଁ କରିବେ ତ ଚାଷୀମାନେ ତାଙ୍କର ବହୁତ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ମୁଇଁ ଆଜି ଆମର ସମ୍ବଲପୁର ମାଟି କଳାକାର ଚ୍ୟାନେଲ୍ ମାଧ୍ୟମରେ ଅନୁରୋଧ କରୁଛେ ଯେ ସରକାର ୟାର ଉପରେ ତଦନ୍ତ କରି। କାଲିକା ଆମର ସରପଞ୍ଚ, ସମିତି ସଭ୍ୟଙ୍କର ପ୍ରତିନିଧି ଯାଇକି ଆମେ ତହସିଲଦାରଙ୍କୁ କହିଥିଲୁ ଏବଂ ଆମର ଦାବି ଦେଲା ପରେ ତହସିଲଦାର ମଧ୍ୟ ଚାଷୀମାନଙ୍କର ଦୁଃଖକେ ହୃଦବୋଧ କରିକିରି କାଲିକା ପଠାଇଥିଲେ ରାଜସ୍ୱ ନିରୀକ୍ଷକ ଏବଂ ଭିଏଲ୍ଡବ୍ଲ୍ୟୁ ଆସିକି ସବୁ ଗାଁ ବୁଲିଛନ୍। ଏବଂ ଆପଣମାନେ ସବୁ ଚାଷୀ ସବୁ ଆଜି ଆମର ପଞ୍ଚାୟତ ସରିଗଲାନ, ଗୋଟେ I survey ଚାଲିଛେ ଏବଂ ଆମେ ଅନୁରୋଧ କରୁଛୁ ସରକାରକୁ, ଏହାର ତଦନ୍ତ କରିକିରି ଶୀଘ୍ର ଯଦି ଚାଷୀମାନଙ୍କୁ ତାର କ୍ଷତିପୂରଣ ଦେବେ ତ ଚାଷୀ କୂଳ ବଞ୍ଚି ପାରିବେ, ନହେଲେ ଚାଷୀ କୂଳ ବହୁତ ଅସୁବିଧାର ସମ୍ମୁଖୀନ ହେବେ।
ଆପଣଙ୍କର ସାଙ୍ଗେ ଫେର କଥା ହେମି ଆର୍ ବହୁତ କିଛି ଜାନବାର୍ ଲାଗି ଚାହେମି। ଆପଣ ଜନପ୍ରତିନିଧି ହନ୍, ସମିତି ସଭ୍ୟ, କାଣା କହିବେ ଇ ଜନତା ମାନଙ୍କର ଦୁଃଖ ଦେଖିକି?
କାଲକା ଆମେ ତହସିଲଦାର ନିକଟକେ ଯାଇଥିଲୁ, ମୁଇଁ ଆର୍ ସରପଞ୍ଚ ଯାଇଥିଲୁ। ଇ ଲଗାଣ ବର୍ଷାରେ ବହୁତ କ୍ଷୟକ୍ଷତି ହେଇଛେ, ତାର ଆକଳନ କରି କରି ଆର୍‌ଆଇକେ ଆଉ ଆମର ଭିଏଡବ୍ଲ୍ୟୁକେ ସର୍ଭେରେ ପଠାବାର୍ ଲାଗି କହିଥିଲୁ। ଆମର କଥା ରଖିକରି ସେ ସାଙ୍ଗେ ସାଙ୍ଗେ ପଠାଲେ ଆଉ ସବୁ ଗାଁମାନଙ୍କୁ ସର୍ଭେ ସେ କରେଇଛନ୍। ତାପରେ ଆର୍‌ଆଇକେ ବୋଲେ କହିଛୁଁ ଯେ ହଁ, ମୁଇଁ ସର୍ଭେ କରି କରି କହୁଛେଁ, ସମଗ୍ରଟା ଯେନ୍ଟା ଯେନ୍ଟା କ୍ଷୟକ୍ଷତି ହଉଛେ ତାର ଆକଳନ କରିକି ମୁଇଁ ବୋଲେ ଚାଷୀମାନଙ୍କର ଯେନ୍ତା ଭଲ ଭାବେ ରହିପାରିବେ, ସେ ତାର ଚିନ୍ତା କରିକି କର୍ମି ବୋଲିକରି ସେ କହିଛନ୍।
ତ ଆମେ ଆର୍ ଟିକେ ଯିମା, କଥା ହେମା ବି ଚାଷୀ ଭାଇମାନଙ୍କର ସାଙ୍ଗେ। ଦେଖିପାରୁଥିବେ, ସବୁ ଚାଷୀ ଭାଇମାନଙ୍କର କାହାରିର ମୁହଁ ନ ପାଏନ୍ ନେ। ଆଉ ଇ ଧାନଟା କାଟେ ଆପଣଙ୍କରଟା ତାଙ୍କର ଆଜ୍ଞା, ଆପଣଙ୍କର ପରିଚୟ ଟିକେ।
ମୁଇଁ ହଉଛେ ଚକାମନା ପ୍ରଧାନ ମୋର୍ ନାଁ ହଉଛେ। ମୋର୍ ପିଲା ହଉଛେ ଚାଷ ବାଡ଼ି କରୁଛନ୍। ଆମେ ଚାରି ଜଣ ଆମର୍ ପରିବାରରେ ଅଛୁଁ। ଏସବୁ ଧାନ ଗଜା ହେଇଯିବା ଲାଗି ଆମେ କେନ୍ତା କରି ମୋର୍ କୁଟୁମ୍ବ ପୋଷମି କି ଲାଗ ବହୁତ ଟଙ୍କା ଲାଗିଛେ। ସରକାର କିଛି ସହଯୋଗ ମିଲୁ।
ଉଧାର ବାହାର କରିକି ବି କରିଥିବେ।
ଉଧାର ବାର କରିକିରି କରିଛେ। କେତେ କେତେ ସରକାରୀ ଲାଗ ଅଛେ, କେତେ ପ୍ରାଇଭେଟ୍ ଲାଗ ଅଛେ, କେନ୍ତା କରି ମୁଇଁ ଚଲମି ବୋଲମି, ଏଥିଲାଗି ମୁଇଁ ଦାବି କରୁଛେ।
ବହୁତ ଦୁଃଖର କଥା। ଦେଖିପାରୁଥିବେ, ମୁଇଁ ଦେଖାବାର୍ ଲାଗି କହିମି, ମାନେ କିଛି ଆର୍ ଇତି ବାକି ନାଇଁନ ଦାଦା। ଦେଖିପାରୁଥିବେ, ପୁରା ଗଜା ଏଇଟା।
ପତର ପଡ଼ଲା।
ହେଁ?
ପତର ନା ପଡ଼ଲା।
ଦରକାର ପଡ଼ିଲେ ଏଇଟାକେ ପଲ୍ହା ପକେଇକରି ଫେର୍ ତାର ମାନେ ରୁଇଲେ ଚଲବା।
ଚଲବା।
ଦେଖିପାରୁଥିବେ, ପୁରା ଗଜା। ତାଙ୍କର ବାବୁ ବି ଅଛନ୍। କେତେ ଏକର ଆପଣ କରିଥିଲେ ଆର୍ କେତେ ସବୁ ଏନ୍ତା ହେଇଛି?
5 ଏକର କରିଥିଲୁ ଆଜ୍ଞା।
5 ଏକର।
ଏକର ସବୁ ଏନ୍ତା ହେଇଛି।
ସବୁ
ସବୁ ଏନ୍ତା।
ସବୁ ଡୁଲି ବି ସାହାଯ୍ୟ ଡୁଲିଟେ ଅଛେ।
ସବୁ।
ପଡ଼ିଛେ।
ସାହାଯ୍ୟ ଆଗେ ବି ବେଟା ପଡ଼ିଛେ।
ଭାଇ, ଟିକେ କ୍ୟାମେରା ପର୍ସନ ଭାଇ, ଆସ ଟିକେ ଇଆଡ଼େ। ଦେଖିପାରୁଥିବେ, ଏଇଟା ଯାହା ଯାହା ଦେଖୁଛନ୍ ସବୁ ଏଇଟା ପୁରା ନୁକସାନ ହେ।
ପାନ୍ ବି ଦେଖା।
ପାନ୍ ବି ଏଇଟା ଟୋଟାଲ ତାର ମାନେ ବୁଡ଼ି କରି ଅଛି। ଏଇଟା ବାହାଲ ଯେହେତୁ ହେ।
ଆର୍ ବି ପେଟା ଦେଖା।
ସବୁ ନୁକସାନ ହେ। ଶୁନି ପାରୁଛୁ ଆଜ୍ଞାକର ଦୁଃଖ ଦରଦ ସେ କହୁଛନ୍। କହିଲା ବେଲକେ ବି ଆଜ୍ଞା ଟିକେ ଠିକ ସେ ରହୁନ୍। ଆଉ ପରିବାରରେ କେତେ ଜଣ ଆପଣ?
ଚାରି ଜଣ।
କିଏ କିଏ?
ଆମର ପୁଅ, ବହ ଆର୍ ନାତି ପିଟି।
ତ କେତେ ସପନ ନେଇଥିଲେ ଚାଷ କଲା ବେଲକେ, ଔଷଧ ହେଇଥିଲେ ନ, ଏଥର ଭଲ ବି ଧାନ ହେଇଥିଲା।
ଧାନ ବି ଭଲ ହେଇଥିଲା।
ଭଲ ହେଇଥିଲା, ଦାମି ଭଲସେ ବିକିମି, ସରକାର ବି କରିଛନ୍ ଯାହା ବି 3100 ବି ହେଇଛେ।
ହଁ, ବହୁତ ବଢ଼ିଆ ଧାନ ହେଇଥିଲା ଆଜ୍ଞା। ଏ ବର୍ଷା ଲାଗି ସବୁ ଭିଜିଗଲା ବୋଲେ ମୁଇଁ କେନ୍ତା କରି ଚଲମି ବୋଲମି ଆଜ୍ଞା? ଚାରିଟା ଛୁଆ କେମିତି, ଚାରି ଲୋକ ଆମେ କେମିତି ଚଲମୁ? ସରକାରୀ ଲାଗୁଛେ, ପ୍ରାଇଭେଟ୍ ଲାଗ ସାର୍ କେନ୍ସୁ ଉଧାର ଆଣିଛୁ, କେନ୍ତା କେନ୍ତା କରି ଚଲମି ଆଜ୍ଞା?
ଦେଖୁন ଦେଖୁন ଟିକେ।
ଧର ଧର।
ଯାଉ ଯାଉ, ସାଇକେଲ କେ ଟିକେ ନଉ।
ଧରୁ, ଚାଲ ଚାଲ ଆଜ୍ଞା।
ଦେଖିଲା ଦାଦା, ସେ ତାକୁ ବଟେଇ କରି ଆଇଲାନ।
ହଁ।
ସେ ମାନେ ବହୁତ ସେ ହେରାସ ହେଇଯାଇଛନ୍। ଏନ୍ତା ଦି ଆତ୍ମହତ୍ୟା ହେସି।
ଆତ୍ମହତ୍ୟା।
ପେପର ବି ଆମେ ପଢସୁଁ ଆଉଟ୍ ଯେନ୍ଟା ଦେଖିଛନ୍। ତ କାଣା ନିୟମ ଅଛେ, କେନ୍ତା କାଣା ହିସାବେ ଏଇଟା ସବୁ ହେସି?
ଏଇଟା ସରକାରଙ୍କର ତ
ସବସିଡି ଇନ୍ସୁରାନ୍ସଟା।
ଗୋଟେ ବ୍ଲକକେ ନେଇକି ୟୁନିଟ୍ କରାହେଇଛେ ଏବଂ ଯେହେତୁ ବହୁତ କ୍ଷୟକ୍ଷତି ହେଇଛେ ଏବଂ ସରକାର ତରଫରୁ ମଧ୍ୟ ଇନକ୍ୱାରି ଚାଲିଛେ। ତେଣୁ ସରକାରକୁ ଅନୁରୋଧ କରମୁ ଯେ ଇଟାର ତଦନ୍ତ କରିକିରି ଯଦି ଚାଷୀମାନଙ୍କୁ ତାର କ୍ଷତିପୂରଣ ନା ଦେବେ, କାରଣ ଆମର ଅଞ୍ଚଳଟା ହେଉଛି ଚାଷୀ ପ୍ରଧାନ ଅଞ୍ଚଳ ଏବଂ ଚାଷୀମାନେ 6 ମାସର ଇ ଧାନ ହେଲା ଯେ ଚଲୁଛନ୍। ତ ଆପଣ ଏହା ଦେଖିଲେ ଗୋଟେ ଚାଷୀଟେ ତାଙ୍କର ସବୁ କ୍ଷୟକ୍ଷତି ଦେଖିକିରି ସେ ଇହାଦେ ହତାଶ ହେଇଥିଲେ, ପୁରା ମୂର୍ଚ୍ଛା ହେଇଗଲେ। ଆର୍ ଏନ୍ତା ଯଦି ସରକାର ନାଇଁ ଶୁଣବା, ଆମର ଅଞ୍ଚଳରେ ମଧ୍ୟ ଚାଷୀ ଆତ୍ମହତ୍ୟା କରବାର ଥାପ ହେ। କାରଣ ଚାଷୀମାନଙ୍କର ଅବସ୍ଥା ବହୁତ ଶୋଚନୀୟ। ସମସ୍ତେ ଲାଗ ବାଢ଼ି କରିକିରି ଚାଷ କରୁଛନ୍। ଯଦି ଏଇଟା ନାଇଁ ଦେବେ ସରକାର, ଆମର ଅଞ୍ଚଳରେ ମଧ୍ୟ ଚାଷୀ ମୃତ୍ୟୁ ହାର ବଢ଼ବା। ତେଣୁ ମୁଁ ଆଜକା ଆପଣଙ୍କର ମାଧ୍ୟମରେ ଜଣାବାର ଚାହୁଁଛି ସରକାରକେ ଯେ ଆପଣ ଏହାର ତଦନ୍ତ କରି ଚାଷୀମାନଙ୍କୁ ଯଦି ଉଚିତ ଇନ୍ସୁରାନ୍ସ ଏବଂ ଇନପୁଟ୍ ସବସିଡି ଯଦି ଦିଆଯିବା, ତେବେ ଚାଷୀ କୁଳ ବଞ୍ଚି ପାରବା। ଖାଲି ଜୟ ଯବାନ ଜୟ କିଷାନ କହିଦେଲେ ନା ହୁଏ। କିଷାନମାନଙ୍କୁ ମଧ୍ୟ ସମ୍ମାନ ଦରକାର ଏବଂ ତାଙ୍କର ପରିବାର ପରିପୋଷଣ ଲାଗି। ଆଜି ଆପଣ ଦେଖୁଛନ୍, ଦୁଃଖର କଥା, ଆଜି ଚନ୍ଦ୍ରଯାନ ଚନ୍ଦ୍ରକେ ଯାଇପାରୁଛେ, କିନ୍ତୁ ଚାଷୀମାନଙ୍କର ବର୍ଷା ଧାନକେ ଶୁଖାବା ଲାଗି ସାଇଣ୍ଟିଷ୍ଟ ମାନେ ଆମର ଯାର ଲାଗି ଆମେ ଯେ ଶସ୍ୟ ଆମକୁ ଦଉଛେ, ଯେ ଅନ୍ନ ଯୋଗାଉଛେ, ତାର ଲାଗି ଆମେ କିଛି ବ୍ୟବସ୍ଥା ନାଇଁ କରିପାରବା। ଏଇଟା ବହୁତ ଦୁଃଖର କଥା। ଆଜ ଜଣେ ଚାଷୀ ପୁରା ସେନ୍ସଲେସ୍ ହେଇଗଲେ। ଦୁଃଖ ଲାଗୁଛି ମୋତେ ଯେ ସରକାର ଏତେ, ଆମେ ଚନ୍ଦ୍ରପୃଷ୍ଠକେ ଯାଇପାରୁଛୁ, ମଙ୍ଗଳ ଗ୍ରହରେ ଆମେ ଘର କରବାର ଲାଗି ଆମେ ଚିନ୍ତା କଲା ନା, ଅଥଚ ଅଦିନିଆ ମେଘରେ ଚାଷୀ ଯେନ୍ ଧାନ ଭିଜି ଯାଉଛେ, ତାର ଧାନକେ ଶୁଖାବା ଲାଗି ଆମେ କରି ନା ପାରବା।
ଘର କର୍ମା।
ମୁଇଁ ଗୋଟେ ଆରଏମସିର ଡାଇରେକ୍ଟର ଅଛେ, ଦୁଃଖ ଲାଗୁଛେ, କୋଟି କୋଟି 200 କୋଟି ଟଙ୍କା ଆମର ଅତାର ଆରଏମସିର ଅଛେ, କିନ୍ତୁ ଆମେ ଚାଷୀର ଲାଗି କିଛି ଇନଫ୍ରାଷ୍ଟ୍ରକ୍ଚର କରି ନା ପାରବା। ଏଇଟା ବହୁତ ଦୁଃଖ। ଆଜି ଆପଣଙ୍କର ମାଧ୍ୟମରେ, ସମ୍ବଲପୁର ମାଟିର କଳାକାର ଚ୍ୟାନେଲ ମାଧ୍ୟମରେ ସରକାରକୁ ଅନୁରୋଧ କରୁଛେ ଯେ ଇ ଚାଷୀ କୂଲକେ ଯଦି ଆମେ ବଞ୍ଚାମା, ତେବେ ଯାଇ ଦେଶର ଉନ୍ନତି ହେଇପାରବା। ଖାଲି ଜୟ ଯବାନ ଜୟ କିଷାନ କହିଲେ ନା ହୁଏ। ତେଣୁ ଏନ୍ତା କିଛି ସାଇଣ୍ଟିଷ୍ଟ ମାନଙ୍କୁ ଅନୁରୋଧ କରୁଛୁ, ଏନ୍ତା କିଛି ମେସିନ୍ ଡେଭଲପ କରାଯାଉ ଯେ ଧାନ ସାଙ୍ଗେ ସାଙ୍ଗେ ଶୁଖା ଯାଇ ପାରବା ଏବଂ ଏଇଟା ଗୋଟେ ମଣ୍ଡି ମାନଙ୍କୁ ରହୁଛି ସେଇଟା।
ସବୁ ମଣ୍ଡି ମାନଙ୍କୁ ବି ରହୁছে। ମତେ ତ ଘାଏ ଘାଏ ଦୁଃଖ ଲାଗ୍ସି। ଜୟ ଯବାନ ଜୟ କିଷାନ ଯେତେବେଲେ ବୋଲସୁଁ, ଲାଲ ବାହାଦୁର ଶାସ୍ତ୍ରୀ ସେ ନାରାଟା ଦେଇଥିଲେ। ସେ ଲାଲ ବାହାଦୁର ଶାସ୍ତ୍ରୀ ଆକାଶ ନ ଥାଇକିରି, ସ୍ୱର୍ଗ ନ ଥାଇକିରି କାନ୍ଦୁଥିବେ ଯେ ମୁଇଁ ଯେନ୍ ଲକ୍ଷ୍ୟ ନେଇକିରି ଜୟ ଯବାନ ଜୟ କିଷାନର ନାରା ଦେଇଥିଲି, ହରେ କୁଜି ନେତା ମାନେ, ହରେ ପଇସା ଖାଉ ମାନେ, ଯେନ୍ ପଇସା ତୁମର ପକେଟ ଗରମ କରୁଛ, ଆରେ ସାଧାରଣ ଲୋକର ଇଟା ଶୁଖେଇ କରି ନେବା ଇହାଦେ ଗୋଟେ ଚାଷୀଟେ ସିଆଡ଼ୁ କଟନୀ ଛଟନୀ ହେଲା। ତାପରେ ଯଦି ନାଇଁ ଶୁଖେଇ ପାରିଲା, ଟୋକନ ଲ୍ୟାପ୍ସ ହେଇଯିବା, ତୁହି ଆଡ଼ୁ ସେ ମଲା ତା ଟଣ୍ଟିକେ ଚିପା ଯାଉଛି। ତାରପରେ ଆର୍ ଗୋଟେ କଥା, ଯେତେବେଲେ ଦାନା ବୋଲିକରି ଗୋଟେ ବାତ୍ୟାଟେ ହେଇଥିଲା, ସାଙ୍ଗେ ସାଙ୍ଗେ ନେତା ମନ୍ତ୍ରୀ ମାନେ ଲାଗି ପଡ଼ିଲେ ସେ ଜମିକେ। କିନ୍ତୁ ଆଜି ଦୁଃଖର କଥା, ଇ ଜମିନକେ କେନ୍ସି ନେତା ମାନଙ୍କର ପାହା ନୁହେଁ ପଡ଼େ ତେଲ। ସାଙ୍ଗେ ସାଙ୍ଗେ 291 କୋଟି ଟଙ୍କା ସାଙ୍କସନ ହେଇଗଲା। କିନ୍ତୁ ଆମର ଦୁର୍ଭାଗ୍ୟ, ଯେନ୍ ବରଗଡ଼ ଜିଲ୍ଲା, ସୋନପୁର, ସମ୍ବଲପୁର ମାନେ ଭାତ ହାଣ୍ଡି ବୋଲିକରି କୁହାଯାଉଛି, ସେନକେ କାହାରି ଦେଖା ନୁହେଁ। ଇତିନ ବଡ଼ ଦୁର୍ଭାଗ୍ୟର କଥା କାଣା ଦାଦା?
ଦୁଃଖର କଥା। ଦେଖୁନ୍, ଖାଲି କାଗଜ କଲମରେ କୁହାହଉଛେ ଚାଷ କାମ ଯାହାର କେଡ଼େ ସୁଖ ତାହାର। ଆଜି ଆପଣମାନେ ଦେଖିଲେ ଯେ ଚାଷ କରବାଟା ଯେ କି ଶସ୍ୟ ଯାଉଛେ, ଯାହାର ଅନ୍ନ ଖାଇକିରି ଆମେ ଚଲୁଛୁ, ଖାଲି ଜୟ ଯବାନ ଜୟ କିଷାନ କହିଦେଲେ ନା ହୁଏ। ଏବଂ ସେନ ଜୟ ବିଜ୍ଞାନ ବୋଲି କୁହାହେଇଛେ। ତ ଯେନ୍ ବୈଜ୍ଞାନିକ ମାନେ, ଯେନ୍ ସରକାରୀ କର୍ମଚାରୀ ମାନେ ଇ କୃଷକର ଝାଲବୁହା କମାନିକେ ସେ ଶସ୍ୟ ଉତ୍ପାଦନ କରୁଛେ ବୋଲି ତାଙ୍କର ପରିବାର ଅଫିସର ମାନଙ୍କର, ସାଇଣ୍ଟିଷ୍ଟ ମାନଙ୍କର, ଆମର ରାଜନେତା ମାନଙ୍କର ପେଟ ଚଲୁଛେ, କିନ୍ତୁ ସେମାନଙ୍କର ପ୍ରତି ଖାଲି କୁମ୍ଭୀର କାନ୍ଦନା କାନ୍ଦୁଛନ୍, ତାଙ୍କ ଲାଗି କୌଣସି ବ୍ୟବସ୍ଥା କରା ନାଇଁ ହେବା। ତ ଆମେ ଅନୁରୋଧ କରୁଛୁ, ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ। ଯେନ୍ ବିଜ୍ଞାନ କୁହାହେଇଛେ, ଚନ୍ଦ୍ରଯାନ ଯିଏ ପଡୁଛେ, ମଙ୍ଗଳ ଗ୍ରହରେ ଆମେ କେତେ ବସତି ସ୍ଥାପନା କର୍ମା ଚିନ୍ତା କରିପାରୁଛୁ, ଅଥଚ ଇ ଅଦିନିଆ ମେଘର ବର୍ଷାର ଲାଗି ଚାଷୀର ଧାନ କେତେ ଶୁଖି ପାରବା, କେମିତି ଗଜା ନାଇଁ ଏଠୁ ବଞ୍ଚେଇ ପାରବା, ଇଟା ନାଇଁ କରବାର୍। ଇଟା ହଉଛେ କାରଣ ଚାଷୀ ଏକତା ନାଇଁ ନା, କାରଣ ସେ ହଉଛି ଗରିବ, ସେଥିରେ ତାଙ୍କର କରି ନାଇଁ ହେବାର୍। ତେଣୁ ଆଜି ଇ ମାଧ୍ୟମରେ ପୁଣି ମୁଇଁ ଅନୁରୋଧ କରୁଛେ ସରକାରକେ ଯେ ଇ ଧାନର ଅବ୍ୟବସ୍ଥା ଯାହା ହଉଛେ ସେଟା ଶୀଘ୍ର କରୁନ୍ ଏବଂ ଇ ଲଗାଣ ବର୍ଷାରେ ଯାହା ହେଇଛେ କ୍ଷୟକ୍ଷତି ସଠିକ ଆକଳନ କରୁଛି ଆମେ ଯଦି ସରକାର କରିବେ ଏବଂ ତାର କ୍ଷତିପୂରଣ ଦେବେ ବେଲେ ଚାଷୀ କୁଲ ବଞ୍ଚିବା। ନହେଲେ ଆମର ଅଞ୍ଚଳରେ ମଧ୍ୟ ଆମେ ମହାରାଷ୍ଟ୍ରରେ ଶୁଣୁଥିଲୁ ପେପରରେ ଯେ ବହୁତ ଚାଷୀ ଆତ୍ମହତ୍ୟା କରୁଛନ୍, କିନ୍ତୁ ଆମର ଅଞ୍ଚଳରେ କିଛିଟା କଲେନ। ଏବଂ ଇ ସିଜନରେ ଯାହା ହେଇଛେ, ଆମର ଅଞ୍ଚଳ କାରଣ ଆମର ପଞ୍ଚାୟତରେ ବି ବହୁତ ଚାଷୀ ଆତ୍ମହତ୍ୟା କରିବେ, ଯେନେ ତାଙ୍କର ଦୁଃଖ ଦେଖି ଆମେ ରହି ନା ପାରବା। ତେଣୁ ସରକାରକୁ ମୁଁ ଫେର ପୁଣି ଥରେ ଅନୁରୋଧ କରୁଛେ, ତାଙ୍କୁ ଇନପୁଟ ସବସିଡି ଏବଂ ଇନ୍ସୁରାନ୍ସ ଯଦି ଦେବେ, ଚାଷୀ କୁଲ ବଞ୍ଚିବା, ନହେଲେ ଚାଷୀ କୁଲ ନିଶ୍ଚୟ ଖତମ ହେଇଯିବେ। ଏତିକି ମୁଇଁ ଆପଣଙ୍କୁ ଅନୁରୋଧ କରୁଛି।
ଚାଷୀ ଯଦି ବଲବା ନାଇଁ କରେ ଚାଷ, ଏତକର ତୁମର ମୁଡ ଦୁଖାଲା। ମତେ ତ ଘାଏ ଘାଏ ଲାଗ୍ସି ଦାଦା, ମୁଇଁ ଭାବସି 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା। ସେ ସମୟରେ ଖାନା ପିନାର ଅଭାବ ଲାଗି ସେମାନେ, ଆପଣ ଜାଣିଥିବେ ପଶ୍ଚିମ, ଆର୍ ଗୋଟେ କଥା କହିମି କଟକିଆ ମାନଙ୍କୁ, ପଶ୍ଚିମ ଓଡ଼ିଶା ହେତ୍କି ଡେଭଲପ ସେ ସମୟରେ ବି ଥିଲା, ଇ ଅଞ୍ଚଳରେ ନଅଙ୍କ ଦୁର୍ଭିକ୍ଷ ନାହିଁ, ଖାଲି କଟକ, ପୁରୀ, ବାଲେଶ୍ୱର ସେ ଅଞ୍ଚଳରେ ହେଇଥିଲା। ମୁଇଁ କହିବାର୍ ଲାଗି ଚାହିଁମି, ହେନ୍ତା ନଅଙ୍କ ଦୁର୍ଭିକ୍ଷ ଆର୍ ପାରେ ହଉ ଯେ ସରକାରର ମୁଡ଼କେ ଢୁକବା ଯେ ଚାଷୀ ମାନେ ନାଇଁ ରେ, ଚାଷୀ ମାନଙ୍କୁ ଆମେ ଧ୍ୟାନ ନାଇଁ ଦେଲା, ସେଥିଲାଗି ବୋଲି ଏନ୍ତା ନଅଙ୍କ ଦୁର୍ଭିକ୍ଷ ଫେର ହେଲା ବୋଲି ଭାବବି।
ଭଗବାନ ନାଇଁ କରୁ, କାରଣ ସମସ୍ତେ ସମାଜ ସମସ୍ତେ ସୁଖ ଶାନ୍ତିରେ ଚାହୁଁନ୍ ବୋଲେ ଆମର ପଶ୍ଚିମ ଓଡ଼ିଶାର ସବୁବେଳେ ଚାହେଁସନ୍। ଏବଂ ପଶ୍ଚିମ ଓଡ଼ିଶାର ଚାଷୀମାନେ, ମୁଖ୍ୟତଃ ବରଗଡ଼ ଜିଲ୍ଲା ହଉଛେ ଓଡ଼ିଶାର ଭାତ ହାଣ୍ଡି, କିନ୍ତୁ ଆମେ କେବେ କାହାର ଅନିଷ୍ଟ ଚିନ୍ତା ନାଇଁ କରୁ। କିନ୍ତୁ ଦୁଃଖ ଲାଗୁଛେ ଯେତେବେଳେ ଆମର ପେଟ କାନ୍ଦୁଛେ, ଯେତେବେଳେ ଆମର ଛୁଆମାନଙ୍କୁ ପଢ଼ାବାର୍ ଲାଗି ଆମେ ଟିକେ ଚାଷ କରୁଛୁ, ସେଠି ନିର୍ଭର କରୁଛୁ, ଯଦି ଆମେ ନାଇଁ କରିପାରବାର୍, ସରକାର ନାଇଁ ଶୁଣବାର୍, କେହି ନାଇଁ ଶୁଣବାର୍, ସେଟା ଦୁଃଖ ଲାଗୁଛେ। ସେଥିର୍ଲାଗି ଆମେ କହୁଛୁ, ନହେଲେ କାହାକେ ଆମେ ଅନିଷ୍ଟ ଚିନ୍ତା ନାଇଁ କରୁ। କିନ୍ତୁ ଧାନ ବି ଦେଖୁନ୍, ଯେତେ କିସମ ଧାନ ହେଇଛେ, କେବଳ ପଶ୍ଚିମ ଓଡ଼ିଶାର ଧାନ, ଯେହେତୁ ଆମର ଅଞ୍ଚଳ ଆଦିବାସୀ ଅଞ୍ଚଳ, ଧାନ ସୃଷ୍ଟି କରୁଛନ୍ ଆଦିବାସୀମାନେ, ଇ ଅଞ୍ଚଳର ଧାନର ମହତ୍ଵ ଅଛେ। ଇ ଧାନ ଅଞ୍ଚଳରେ ହିଁ ଆମେ ଚଲୁଛୁ ଏବଂ ସାରା ଦୁନିଆକେ ଆମେ ଆହାର ଯୋଗାଉଛୁ।
ଆର୍ ଗୋଟେ କଥା ମୁଇଁ କହେମି, ଗଲା କାଲି ବି 280 ପ୍ୟାକେଟ୍ ଯେନ୍ଟାକି ରେମୁଣ୍ଡାରେ, ନଲିଆରେ ସେଟା ଗୋଟେ ଉଲ୍ଟି ଯାଇଛେ ଟ୍ରକ୍। ଏଦେ ଏଇଟା ଗୋଟେ ଘଟଣା ଦେଖୁଛନ୍। ଆମେ ଆର୍ ବି ଜାଗାକେ ନାଇଁ ପହଞ୍ଚି ପାରବାର୍, ହଜାର ହଜାର ଚାଷୀ, କାଁ କରି ଆମର ଚାଷୀ ଅଞ୍ଚଳରେ। ଆର୍ ଆମେ ସବୁବେଲେ ଯେତେବେଲେ ଟୁକେଲ ବି ଦେଖି ଯାଏସନ୍, ଆମର 10 ଏକର ଅଛେ, 5 ଏକର ଅଛେ ବୋଲି ଟୁକେଲ ଦେଖସୁଁ ବୋଲି। ମାନେ ଆପଣମାନଙ୍କୁ ବି ଅନୁରୋଧ ହେ, ଯେ ଚାଷୀମାନଙ୍କୁ ଟିକେ ସବୁବେଲେ ସମ୍ମାନ ଦେବେ। ଆରୁ ଏନ୍ତା ଘଟଣା ଯେନ୍ ହଉଛେ, ସରକାର ଟିକେ ନିଶ୍ଚୟ ଶୁଣିବେ। ଲାଷ୍ଟକେ ସେ ଚାଷୀ ଭାଇ ତାଙ୍କର ପ୍ରତିକ୍ରିୟା ଦଉନ୍, କାଣା ଚାହୁଁଛନ୍ ଆପଣ?
ସରକାର ଯଦି ଆମର ଏଇଟା ଇନ୍ସୁରାନ୍ସ ଇନପୁଟ୍ ଦେତେ ବେଲେ ଆମର ଭଲ ହେଇଥାନ୍ତା।
ଆଉ ଯେନ୍ ତହସିଲଦାର ପଠେଇଥିଲେ, RI ଆସିଥିଲେ, ସେମାନେ ବି ଠିକ୍ ତଦନ୍ତ କରିକରି ଉପରକେ ପଠାବେ। ଇନ୍ସୁରାନ୍ସ କମ୍ପାନୀ ବି ଗଲା କାଲି ତ ସିଂହାନପାଲି ନ ସେଟାକୁ ଭରି ଦେଇଥିଲେ।
ଭରି ଦେଇଥିଲେ।
ଗୋଟେ ବହୁତ ସୁନ୍ଦର ପଦକ୍ଷେପ ସେମାନେ ନେଇଛନ୍। ଆଗାମୀ ଦିନରେ ଏମାନେ ଯଦି ଠିକ୍ ତଦନ୍ତ କରିକରି ଚାଷୀମାନଙ୍କୁ ନ୍ୟାୟ ନାଇଁ ଦେବେ, ଆପଣମାନେ ଆପଣଙ୍କର କମ୍ପାନୀରେ ତାଲା ଦେଇକରି ପଲାବାର୍ ଲାଗି ପଡ଼ବା। ଏତିକି ରହମା। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ। ଜିନ୍ଦାବାଦ।